ଜିନ୍ଦାବାଦ।
ଆମ ଜନତା ଜିନ୍ଦାବାଦର ଢେଙ୍କାନାଳ ପ୍ରତିନିଧି ତାପସ ମହାନ୍ତିଙ୍କ ଫେସବୁକ୍ ଆଇଡିରେ ଚାରିଜଣ ଅଜଣା ଯୁବକ ହାଇଦ୍ରାବାଦରେ ଲକଡାଉନ ପାଇଁ ଫସିଯାଇଛନ୍ତି ବୋଲି ସୂଚନା ଦେଇଥିଲେ ଏବଂ ତାଙ୍କ ପାଖରେ ପଇସାପତ୍ର କି ଖାଇବା ମଧ୍ୟ କିଛି ନାହିଁ। ସେମାନଙ୍କୁ ଆମ ପ୍ରତିନିଧି ତାପସ ମହାନ୍ତି ଯୋଗାଯୋଗ କରିବାରୁ ଜାଣିବାକୁ ପାଇଲେ କି ଚାରିଜଣ ପୁରୀ ଜିଲ୍ଲାରେ ଏବଂ ସେମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। କରୋନା ସଂକ୍ରମଣର ମୁକାବିଲା ସକାଶେ ଭାରତ ସରକାରଙ୍କ ଲକଡାଉନ ନିଷ୍ପତ୍ତି କ୍ରମେ ସେମାନେ ସେ ଜାଗାରେ ଫସିଯାଇଛନ୍ତି। ଆମ ପ୍ରତିନିଧି ତାପସ ମହାନ୍ତି ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି କି ଲକଡାଉନ ବ୍ୟବସ୍ଥାର ସମୟସୀମା ସରିବା ପର୍ଯ୍ୟନ୍ତ ଯଥାସମ୍ଭବ ଖାଦ୍ୟ ପାନୀୟର ବ୍ୟବସ୍ଥା ସେ ଅଚିହ୍ନା ଯୁବକଙ୍କୁ ଯୋଗାଇ ଦିଅନ୍ତୁ ଏବଂ ତାଙ୍କ ଜୀବନ ବଞ୍ଚାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରୀ ଜିଲ୍ଲାରୁ ଏଠିକି ହାଇଦ୍ରାବାଦ କାମ କରିବା ପାଇଁ ଚାରିଜଣ ଆସିଥିଲୁ। ଆମ କମ୍ପାନୀ ବନ୍ଦ ହେଇଯିବା ହେତୁ ଆମେ ଏଠି ଲକଡାଉନ୍ ପାଇଁ ଆମେ ଏଠି ଫସିଯାଇଛୁ। ଆମ ପାଖରେ ବି ଖାଇବାର ପିଇବାର ଅସୁବିଧା ହେଉଛି। ଆମ ପାଖରେ ବି ଆଉ ବି ପଇସା ପତ୍ର ନାହିଁ। ମୁଁ ଏ ସୋସିଆଲ ମିଡ଼ିଆରେ ଜଣେ ତାପସ ଭାଇ ବୋଲି ମୋର କଣ୍ଟାକ୍ଟ ଲିଷ୍ଟରେ ଥିଲେ ଜନତା ଜିନ୍ଦାବାଦ ପ୍ରେସ୍ର। ମୁଁ ତାଙ୍କ ପାଖକୁ ଏ ଭିଡ଼ିଓଟା ପଠାଉଛି କି ଆପଣ ଏଇ ଭିଡ଼ିଓଟାକୁ, ଏଇ ଭିଜୁଆଲଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଜଲ୍ଦି ଆପଣ ଆମକୁ ଏଠୁ ଉଦ୍ଧାର କରନ୍ତୁ। ଏଠି ବି କରୋନା ଭାଇରସ୍ ଯେଉଁ ଆସିଛି, ସିଏ ବି ଏଠି ଦିନକୁ ଦିନ ବଢ଼ି ଚାଲିଛି ଏ ହାଇଦ୍ରାବାଦରେ। ତ ଆମକୁ ବି କିଛି, ଆମ ପାଖରେ ବି କିଛି ବି ଆଉ ନାହିଁ, ଖାଇବାର ପିଇବାର ଅସୁବିଧା ହେଉଛି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଏଇ ଭିଡ଼ିଓଟି ଜଲ୍ଦି ବେଶୀରୁ ଅତି ବେଶୀ ସେୟାର କରିକି ଆମକୁ ଏଠୁ ଉଦ୍ଧାର କରନ୍ତୁ। ଏତିକି ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ। ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏଠିକି ହାଇଦ୍ରାବାଦ କାମ କରିବା ପାଇଁ ଚାରିଜଣ।
ଜନତା ଜିନ୍ଦାବାଦ।